Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରେଡ଼ି ହେଉଛନ୍ତି, ତାଙ୍କ ପାଇଁ ଆମେ ଡେଲି ନେଇ ଆସୁଛୁ କରେଣ୍ଟ ଆଫେୟାର୍ସ। ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆମେ କଭର୍ କରୁଛୁ। ତ କିଛି ଦିନ ହେଲା ଆବସେଣ୍ଟ ଥିଲି, କାହିଁକିନା ମ୍ୟାମ୍ଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ, ଆଉ ତା ପାଇଁ ଆପୋଲୋଜାଇଜ୍। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର first question. National Protein Day celebrated on? କେବେ ନ୍ୟାସନାଲ୍ ପ୍ରୋଟିନ୍ ଡେ କେବେ ପାଳନ କରାହୁଏ? ମନେ ରଖିବେ, 27 ଫେବୃଆରୀରେ ପାଳନ କରାହୁଏ ନ୍ୟାସନାଲ୍ ପ୍ରୋଟିନ୍ ଡେ। ତାର ଏମ୍ କ'ଣ? To spread the awareness about the nutritional benefits of protein. Protein ଜାତୀୟ ଯେତିକି ଖାଦ୍ୟ ଖାଇଲେ ଆମର ଯେଉଁ ବଡ଼ିକୁ ପାର୍ ଡେ ଯେଉଁ 50 to 60 gram protein ଆମର ଦରକାର ହୁଏ, ସେଇଟା କେଉଁ କେଉଁ ପରିବାରୁ ମିଳେ, ସେଗୁଡ଼ା ସବୁ ଆୱାରନେସ୍ ସ୍ପ୍ରେଡ଼ କରିବା ପାଇଁ ଏଇଟା ପାଳନ କରାହୁଏ। ଖାସ୍ କରିକି ଦେଖିବେ, ବ୍ରୋକଲି ଖାଇଲେ ପ୍ରୋଟିନ୍ ମିଳେ। ଆମର ଯେତେ ସବୁ ୱାଲନଟ୍ ଥାଏ କି ପଲସେସ୍ ଥାଏ, ସେଗୁଡ଼ାରେ ସବୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଆଉ ଆମ ବଡ଼ିକୁ ପାର୍ ଡେ 50 ଟୁ 60 ଗ୍ରାମର ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଇଥାଏ। ତାପରେ ଦେଖିବା next question. Who won Women World Cup T20? T20 World Cup ଯେଉଁ 2023ର ଆୟୋଜନ ହେଇଛି, ଏଇଟା କିଏ ଜିତିଛି? Australia by beating South Africa at a margin of 19 run. South ଆଫ୍ରିକାକୁ 19 ରନ୍ରେ ହରେଇକି ଏଇଟା ଅଷ୍ଟ୍ରେଲିଆ ଜିତିଛି। ଦେଖିପାରୁଥିବେ କ୍ରିକେଟର ମାନେ ଅଷ୍ଟ୍ରେଲିଆନ୍ ଟିମ୍। ଆଉ ୱାର୍ଲଡ଼ କପ୍ 2023ର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଦେଖନ୍ତୁ। Australia won for the sixth time. ଏଇଟା 6 ନମ୍ବର ୱାର୍ଲଡ଼ କପ୍ ସେମାନେ ଜିତିଲେ। ଟି20 ୱାର୍ଲଡ଼ କପ୍ ଷ୍ଟାର୍ଟ ହେଲା ପାଖରୁ ଏଇଟା ସିକ୍ସ ଟାଇମ୍ ସେମାନେ ୱିନ୍ କରିଛନ୍ତି। ଆଉ ପ୍ଲେୟାର ଅଫ୍ the match କିଏ ହେଇଛନ୍ତି? ବେଥ୍ ମୁନି, ଯେଉଁ ଓପନର ବ୍ୟାଟ୍ସମ୍ୟାନ୍ ଥିଲେ, ସିଏ ଜିତିଛନ୍ତି ପ୍ଲେୟାର ଅଫ୍ the match. ଆଉ player of the tournament Ash Gardner. Player of played କେଉଁଠି ହେଇଥିଲା? କେପଟାଉନ୍, ସାଉଥ ଆଫ୍ରିକା। କେପଟାଉନ୍, ସାଉଥ ଆଫ୍ରିକାରେ ଏଇଟା ଖେଳାଯାଇଥିଲା। ଆଉ ବାଂଲାଦେଶ, ମନେ ରଖିବେ, 2024ର ଏଡ଼ିସନ୍ ଯେଉଁଟା ହେବ, ବାଂଲାଦେଶ ହୋଷ୍ଟ କରିବ ଏବଂ 2026 ଯେଉଁଟା, ସେଇଟା ଇଂଲଣ୍ଡ ହୋଷ୍ଟ କରିବ। ତ ଏଇ ଯେଉଁ ଏଡ଼ିସନ୍ ଗୁଡ଼ାକ କୋଶ୍ଚେନ୍ ମାନେ ପଚାରି ଦେଉଛି। ଏଇ 2023 ଏଡ଼ିସନ୍ କିଏ କଲା? ସାଉଥ ଆଫ୍ରିକା କଲା। 24ଟା କରିବ ବାଂଲାଦେଶ ଆଉ 26ଟା କରିବ ଇଂଲଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country's crown prince is visiting India recently? ଇଣ୍ଡିଆକୁ କେଉଁ ଦେଶର କ୍ରାଉନ୍ ପ୍ରିନ୍ସ ଏବେ ରିସେଣ୍ଟଲି ମାନେ ଭିଜିଟ୍ କରୁଛନ୍ତି? ମନେ ରଖିବେ, ଡେନମାର୍କ। ତ ଯେଉଁ ଡେନମାର୍କର କ୍ରାଉନ୍ ପ୍ରିନ୍ସ ଫ୍ରେଡରିକ୍ ଆଣ୍ଡ୍ରେ, ସେ ଆମର ରିସେଣ୍ଟଲି ଇଣ୍ଡିଆକୁ ଭିଜିଟ୍ କରୁଛନ୍ତି। ଫଟୋରେ ଦେଖିପାରୁଥିବେ, ଏଇ ହେଲେ ଫ୍ରେଡରିକ୍ ଆଣ୍ଡ୍ରେ। ମ୍ୟାପ୍ରେ ଯଦି ଆମେ ଦେଖିବା ଡେନମାର୍କ, ଡେନମାର୍କ କେଉଁଠି ଅଛି ନା ୟୁରୋପ କଣ୍ଟିନେଣ୍ଟରେ ଅଛି। ଆଉ ଡେନମାର୍କର କ୍ୟାପିଟାଲ କ'ଣ? କୋପେନହାଗେନ୍। ମୁଁ ଏଠି ଡ୍ର କରିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଲା ଆମର ଡେନମାର୍କ। ଡେନମାର୍କର କ୍ୟାପିଟାଲ କୋପେନହାଗେନ୍, ଏଇଟା କୋପେନହାଗେନ୍। ତାପରେ ଡେନମାର୍କର କରେନ୍ସି କ'ଣ? ମନେ ରଖିବେ, କ୍ରୋନା। କ୍ରୋନା ମନେ ରଖିବେ ଡେନମାର୍କର କ୍ୟାପିଟାଲ। ଆଉ ଡେନମାର୍କ କାହା କାହାକୁ ବର୍ଡ଼ର ସେୟାର କରୁଛି, ଏଇଟା ଦେଖନ୍ତୁ। ତା ତଳକୁ ଅଛି କ'ଣ? ଜର୍ମାନୀ। ତାପରେ ଏଇଟା ଉପରେ ଅଛି ନର୍ଥ ଇଷ୍ଟ, ଏଇଟା କ'ଣ? ସ୍ୱିଡେନ। ସ୍ୱିଡେନର ରାଜଧାନୀ ଷ୍ଟକହୋମ। ତାପରେ ଉପରେ ଅଛି ନରୱେ, ଯେଉଁ ଅସ୍ଲୋ, ନରୱେର କ୍ୟାପିଟାଲ ଅସ୍ଲୋ, ଯେଉଁଟାକୁ ମାନେ ଯେଉଁଠି ପ୍ରାୟ ଯେଉଁ ଦିନ ହୁଏ, ଦିନ ମାନେ ରାତି ବହୁତ କମ୍ ହୁଏ ସେଠି ନରୱେର, ମାନେ ଏଇଟା ମନେ ରଖିଥିବେ। ଆଉ ଏଇଟା ଅଛି ତାର ଏ ସାଇଡ଼କୁ କେଉଁଠି? ୱେଷ୍ଟର୍ଣ୍ଣ ପାର୍ଟରେ, ନର୍ଥ ୱେଷ୍ଟରେ ଅଛି ଆମର ନର୍ଥ ସି ଅଛି। ତାପରେ ସେ ପୋଲାଣ୍ଡ ସହିତ ବି, ପୋଲାଣ୍ଡ ଦେଖନ୍ତୁ, ତା ପାଖରେ ଅଛି ପୋଲାଣ୍ଡ। ଏବେ ୱାର୍ ଟର୍ନ ଏଇ ଯେଉଁ ୟୁକ୍ରେନ୍, ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି ଏବେ। ତ ୟୁକ୍ରେନ୍କୁ ଟଚ୍ କରିକି ମାନେ ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ା, ସେଗୁଡ଼ା ସବୁ ଦେଖିଥିବେ, ଯେମିତି ରୋମାନିଆ ଅଛି, ପୋଲାଣ୍ଡ ଅଛି। ପୋଲାଣ୍ଡ ଏଗୁଡ଼ା ସବୁ କ'ଣ? NATO country. ତାପରେ ଲିଥୁଆନିଆ, ଲାଟଭିଆ, ଏଗୁଡ଼ା ସବୁ କ'ଣ? ଏଇଟା ହେବ ବାଲ୍ଟିକ୍ କଣ୍ଟ୍ରି, ବାଲ୍ଟିକ୍ ସି। ଏଇଟା ଦେଖନ୍ତୁ, ବାଲ୍ଟିକ୍ ସିକୁ ଲାଗିକି ଯେଉଁ ଦେଶ ଗୁଡ଼ାକ ସବୁ ଅଛି, ସେଗୁଡ଼ାକ ବାଲ୍ଟିକ୍ କଣ୍ଟ୍ରି। ଯେମିତି ଲିଥୁଆନିଆ ହେଇଗଲା ଆପଣଙ୍କର, ଏପଟେ କ'ଣ ଏଇ ଯେଉଁ ଇଷ୍ଟୋନିଆ, ଯାହାର କ୍ୟାପିଟାଲ ତାଲିନ। ଫିନଲାଣ୍ଡ, ଏଠି ଅଛି ଫିନଲାଣ୍ଡ ଦେଖନ୍ତୁ। ୟୁରୋପ କଣ୍ଟିନେଣ୍ଟରେ ଏଗୁଡ଼ା ସବୁ ଦେଶ ଗୁଡ଼ା ମାନେ ମ୍ୟାପ୍ରେ ମନେ ରଖିଥିବେ। ତା ତଳକୁ ଏଠି ଦେଖନ୍ତୁ, ଫ୍ରାନ୍ସ ଅଛି, କ୍ୟାପିଟାଲ ପ୍ୟାରିସ୍।
ତାପରେ ଏପଟକୁ ରହିଗଲା ନର୍ଥ ସି, ସେପଟକୁ ରହିଲା ଆମର ଇଂଲଣ୍ଡ। ତ ଏଇ ଥିଲା ଡେନମାର୍କ ବିଷୟରେ। ଡେନମାର୍କ ଦେଖିଦେଲେ ଆମର ୟୁରୋପ କଣ୍ଟିନେଣ୍ଟରେ ଅଛି ଏଇଟା। ତାର କ୍ୟାପିଟାଲ କପେନହାଗେନ୍ ଆଉ କରେନ୍ସି କ୍ରୋନା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Government celebrated first time Sant Sevalal Jayanti. Sant Sevalal of which community? କେଉଁ କମ୍ୟୁନିଟି? ମନେ ରଖିବେ, ବଞ୍ଜାରା କମ୍ୟୁନିଟି। ଆଉ ଚିଫ୍ ଗେଷ୍ଟ କିଏ ଥିଲେ? ଅମିତ ଶାହ, ଆମର ଯେଉଁ Home Minister. Will be celebrated by Ministry of Culture. Ministry of Culture ଏଟାକୁ ସେଲିବ୍ରେଟ୍ କରିବ। ତାପରେ Banjara belongs to nomadic caste. ଏମାନେ ନୋମାଡ଼ିକ୍ କାଷ୍ଟକୁ ବିଲଙ୍ଗ କରନ୍ତି। ଇନ୍ ଆନ୍ଧ୍ରପ୍ରଦେଶ ଏମାନଙ୍କୁ କୁହାଯାଏ ଲାମ୍ବାନି, କର୍ଣ୍ଣାଟକରେ ଗୌର ଆଉ ରାଜସ୍ଥାନରେ ଗୌରୈୟା। ମନେ ରଖିବେ, ଏଇ ତିନିଟା ଷ୍ଟେଟ୍ରେ ଏମାନେ ପ୍ରାୟତଃ ଦେଖାଯାଆନ୍ତି ବଞ୍ଜାରା community. Next question, first biogas plant has been built in which state? First biogas plant ଯେଉଁ ହେଇଛି, ସେଟା କେଉଁ ରାଜ୍ୟରେ ହେଇଛି ଆମର? Assam will be commission. ଆସାମରେ ଫାର୍ଷ୍ଟ ଟାଇମ୍ ମାନେ ବାୟୋଗ୍ୟାସ୍ ପ୍ଲାଣ୍ଟ ଆମର ମାନେ ଇଏ ହେଇଛି, ଇନାଗୁରେଟ୍ ହେଇଛି। ଏଇଟା କମିଶନ କିନ୍ତୁ ହେବ ନଭେମ୍ବର 2023 ମସିହାରୁ। ଆସାମର ସିଏମ୍ କିଏ? ଶ୍ରୀ ହେମନ୍ତ ବିଶ୍ୱ ଶର୍ମା। ଆଉ ଗଭର୍ଣ୍ଣର ଅଛନ୍ତି ଶ୍ରୀ ଗୁଲାବ ଚନ୍ଦ୍ର କଟାରିଆ, ଏବେ ରିସେଣ୍ଟଲି ଯେଉଁ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଯଦି ନ୍ୟାସନାଲ୍ ପାର୍କ ବିଷୟରେ ଆମେ ଦେଖିବା, କାଜିରଙ୍ଗା, ମାନସ, ଏଇଟା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟା ପ୍ରାୟ ଏକ୍ଜାମରେ ଆସୁଛି। ନେକ୍ସଟ ହେଲା 14th edition of National Culture Festival is organize in which city? First 14th edition ଯେଉଁ କଲଚର ଫେଷ୍ଟିଭାଲ ଆମର କେଉଁ ସିଟି ଅର୍ଗାନାଇଜ୍ କରୁଛି? ମନେ ରଖିବେ, ବିକାନେର, ରାଜସ୍ଥାନର ବିକାନେର ଯିଏ, ସିଏ ଅର୍ଗାନାଇଜ୍ କରୁଛି ଏଇଟା 14th edition National Culture Festival. CM କିଏ? ଅଶୋକ ଗେହଲଟ। ଆଉ ଗଭର୍ଣ୍ଣର କଲରାଜ ମିଶ୍ର। ଯଦି ନ୍ୟାସନାଲ୍ ପାର୍କ ବିଷୟରେ ଆମେ ଦେଖିବା, ରାଜସ୍ଥାନର ରଣଥମ୍ଭୋର ଆଉ କେଓଲାଡିଓ ପକ୍ଷୀ ଅଭୟାରଣ୍ୟ ଯେଉଁଟା ଭରତପୁରରେ ଅଛି ରାଜସ୍ଥାନ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖିବା, which country is organizing I2U2? I2U2 ଯେଉଁ ଡେପୁଟି ମିନିଷ୍ଟ୍ରିଆଲ ମିଟିଂ ହେଉଛି, ତାକୁ କେଉଁ କଣ୍ଟ୍ରି ଅର୍ଗାନାଇଜ୍ ହୋଷ୍ଟ କରୁଛି ଏବେ? ମନେ ରଖିବେ, ୟୁଏଇ। ୟୁଏଇ ଏବେ ହୋଷ୍ଟ କରୁଛି। ୟୁଏଇର କ୍ୟାପିଟାଲ କ'ଣ? ଆବୁଧାବି। ଆଉ କରେନ୍ସି କ'ଣ? ଦିରହାମ। ଯଦି ମ୍ୟାପ୍ରେ ଆମେ ଦେଖିବା, ୟୁଏଇର ଲୋକେସନ୍ କେଉଁଠି ଆମର? ଏ ଦେଖନ୍ତୁ, ଏଇଟା ଆମର ଇଣ୍ଡିଆ। ଇଣ୍ଡିଆର ଆମର ଯେଉଁ ୱେଷ୍ଟ ପାର୍ଟରେ ଅଛି କ'ଣ? ଏଇଟା ଆରବିଆନ୍ ସି ଅଛି। ଆରବିଆନ୍ ସିକୁ ଲାଗିକି ଏଇଟା ଦେଖନ୍ତୁ, ଏଗୁଡ଼ାକୁ କ'ଣ କୁହାଯାଏ? ଗଲ୍ଫ କଣ୍ଟ୍ରି କୁହାଯାଏ। ଓମାନ ହେଲା, ତାପରେ ୟେମେନ୍ ହେଲା, ଏଇଟା ଗଲ୍ଫ ଅଫ୍ ଆଡେନ୍। ଦେଖନ୍ତୁ, ଏଇଠି ଅଛି ଗଲ୍ଫ ଅଫ୍ ଆଡେନ୍। ତାପରେ ଆମର ଯିବା ଯଦି ଏଠି ଗଲ୍ଫ ଅଫ୍ ଓମାନ, ଏଇଟା ଦେଖନ୍ତୁ, ଗଲ୍ଫ ଅଫ୍ ଓମାନ, ପାର୍ସିଆନ୍ ଗଲ୍ଫ, ଏଗୁଡ଼ା ସବୁ ଗଲ୍ଫ କଣ୍ଟ୍ରି କୁହାଯାଏ। ତାପରେ ଏଇ ଛୋଟଟା ଦେଖନ୍ତୁ, ଏଇଟା ହେଲା ୟୁଏଇ। ୟୁଏଇର କ୍ୟାପିଟାଲ ଆବୁଧାବି। ଏଇଟା ଦେଖନ୍ତୁ ଆବୁଧାବି, ଯାହାର କରେନ୍ସି ଦିନାର। ଆଉ ୟୁଏଇ କାହା ସହିତ ଇଏ ସେୟାର କରୁଛି, ବର୍ଡ଼ର ସେୟାର କରୁଛି? ସାଉଦି ଆରବିଆ, ଯାହାର କ୍ୟାପିଟାଲ ରିୟାଦ। ୟେମେନ୍ ଅଛି, ୟେମେନକୁ ଟଚ୍ କରୁନି, କିନ୍ତୁ ୟୁଏଇ ଏପଟେ ଆମର ଓମାନକୁ ଦେଖ, ଓମାନକୁ ଟଚ୍ କରୁଛି। ତାପରେ ବାହାରିନ୍ ଏପଟେ ରହିଲା ତାର ବାହାରିନ୍। ତାପରେ ଏଟା ହେଲା ଇରାନ, ଉପରେ ଇରାନ, ଇରାକ, ଇରିଟ୍ରିଆ। ଇରିଟ୍ରିଆ ଏଇଟା ମନେ ରଖିବେ, ଇରିଟ୍ରିଆଟା ବି ଅଛି ଏଠି ପାଖରେ। ବହୁତ ସମୟରେ କ୍ୱେଶ୍ଚନ୍ ପଚାରିଦିଏ। ଗଲ୍ଫ ଅଫ୍ ଆଡେନ୍ ଆଉ ଏଇଟା କ'ଣ? ଏଇଟା ତାକୁ ଯେଉଁ ପାସ୍ କରୁଛି ଏଇଟା କ'ଣ? ଏଇଟା ଏଇଠି ଦେଖନ୍ତୁ, ଗୋଟେ ଜିବୁଟି ବି ଅଛି। ଜିବୁଟି ବହୁତ ଥର ପଚାରିଦିଏ ପରୀକ୍ଷାରେ। ଆଉ ଆମର ତ ନର୍ଥ ୱେଷ୍ଟରେ ସମସ୍ତେ ଜାଣିଛନ୍ତି ପାକିସ୍ତାନ ଅଛି। ପାକିସ୍ତାନ କାହାକୁ ଟଚ୍, କେଉଁ ସିକୁ ଟଚ୍ କରୁଛି? ଏଇଟା ଆରବିଆନ୍ ସି। ଆମର ଗୁଜୁରାଟର କିଛି ପର୍ସନ୍ ଯେଉଁ ଅଛି, ଗୁଜୁରାଟ, ମହାରାଷ୍ଟ୍ରର। ତ ଏଇ ଥିଲା ୟୁଏଇର ମ୍ୟାପ୍। ୟୁଏଇ ଏଇଠି ଅଛି। ୟୁଏଇ ଆମର କେଉଁଟା ୱେଷ୍ଟ ପାର୍ଟରେ ଅଛି ୟୁଏଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। First snow marathon has been organized in which place? ପ୍ରଥମେ ବରଫ ମାରାଥନ୍ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଅର୍ଗାନାଇଜ୍ ହେଉଛି କେଉଁ ଜାଗାରେ? ମନେ ରଖିବେ, ଜମ୍ମୁରେ ଅର୍ଗାନାଇଜ୍ ହେଉଛି। ଏଇଟା ଦେଖିପାରୁଥିବେ ଫଟୋରୁ, ସ୍ନୋ ମାରାଥନ୍ ଜମ୍ମୁରେ ଅର୍ଗାନାଇଜ୍ ହେଉଛି। ତାପରେ next question, for inauguration of temple, robotic elephant has been introduced in which city, ମାନେ which state? First time ମାନେ ଏଇଟା ଇଏ ହେଲା, ଗୋଟେ ରୋବୋଟିକ୍ ଏଲିଫେଣ୍ଟ ଦ୍ୱାରା ଗୋଟେ ମନ୍ଦିର ଉଦ୍ଘାଟନ କରାହେବ। କେଉଁ ରାଜ୍ୟ କରୁଛି ଏଇଟା? ମନେ ରଖିବେ, କେରଳା। କେରଳା ଏଇଟା ଅର୍ଗାନାଇଜ୍ କରୁଛି। ଆଉ ସିଏମ୍ କିଏ? ପିନାରାଇ ବିଜୟନ। ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଇଏ ଦେଖିପାରୁଥିବେ ରୋବୋଟିକ୍ ଏଲିଫେଣ୍ଟ ଯିଏକି ଇନାଗୁରେଟ୍ କଲା, ଯେଉଁ ମନ୍ଦିରକୁ ଇନାଗୁରେଟ୍ କରାଯିବ ଫାର୍ଷ୍ଟ ଟାଇମ୍ ରୋବୋଟିକ୍ ଏଲିଫେଣ୍ଟ ଦ୍ୱାରା। ମାନେ ଆମେ କେତେ ଟେକ୍ନୋଲୋଜିରେ ଆଗେଇ ଗଲେଣି ଦେଖନ୍ତୁ, ଏଇଠି ଅନୁମାନ କରିପାରୁଥିବେ।
ତ ଏଇ ଥିଲା 28ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନକୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରିଛୁ। ଆଶା କରେ ଭିଡ଼ିଓଟି ମାନେ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.